ମୋ ମା।
ମା ତ ଡେଥ୍ କରିଯାଇଛନ୍ତି ନା? ଆଚ୍ଛା। ସୁନାରାମ ଟୁଡୁ?
ମୋ ବାପା।
ବାପା ବି ଡେଥ୍ କରିଯାଇଛନ୍ତି ନା? ନା, ରଘୁ ଟୁଡୁ ଆପଣ, ଆଉ ସୁନାରାମ ଟୁଡୁ ପୁଅ, ଆଉ ସୁଜାତା ଟୁଡୁ ସ୍ତ୍ରୀ ନା?
ପୁଅ। ମୋ ସ୍ତ୍ରୀ।
ତିନି ଜଣ ଅଛନ୍ତି ନା? ତିନି ଜଣ ଅଛନ୍ତି ଯେ ଆପଣଙ୍କର ସେଲ୍ ରେଜିଷ୍ଟର କିନ୍ତୁ ଚାରି ଜଣଙ୍କର ନାଁ ଅଛି ନା?
ହଁ, ବାପାର କାଟିନି।
ବାପାଙ୍କର କଟା ହେଇନି। ଏ କେତେ ବର୍ଷ ହେଲାଣି ଆପଣ ଚାଉଳ ପାଇନାହାନ୍ତି?
ଏ ବର୍ଷର କରିନି।
ବର୍ଷେ ପାର ହେଲା ନା? ତ ଆପଣଙ୍କୁ ସେଥିରେ ବାର ବାର ଆମେ ଯେ ସାମାଜିକ ସମୀକ୍ଷା କରିବା ପାଇଁ ଆସିଥିଲୁ, ଶୁଣନ୍ତୁ ତ, ବାର ବାର କହିକି ଗଲୁ ଗ୍ରାମ ସଭାକୁ ଯିବା ପାଇଁ, ଆପଣ ଗ୍ରାମ ସଭାକୁ କଣ ପାଇଁ ଗଲେନି?
ଶୁଣନ୍ତୁ, ସେମାନେ କାହା ମୁହଁରେ ଶୁଣିଲେ ଆଜି ମିଟିଂ ହବନି, ତାପରେ ଗଲେନି, ସମସ୍ତେ ଥିଲେ।
ଶୁଣିଲେ ମିଟିଂ ହବନି? ଆମେ ପୁରା ବାର ବାର କହିଗଲେ, ଆମର ଗ୍ରାମ ସଭା କିଛି ଚେଞ୍ଜ ହୁଏନି ଡେଟ୍, ଯେ ଡେଟ୍ର ଗ୍ରାମ ସଭା କହିଦିଆଯାଇଥିଲା ଆପଣଙ୍କର କୁହାଗଲା।
ସେଇଦିନ ପାଇଁ ସେଦିନ କାମ ବି ବନ୍ଦ କରାଯାଇଥିଲା ଯିବା ପାଇଁ।
ନୋଟିସ୍ ମାରି ଦେଇଥିଲେ ସେଠି ଆମେ।
ହଁ, ସେଠି।
ଆମେ ପୁଣି ହଁ ସେଇ ଡେଟ୍ର ଉପରେ ଆମେ ନୋଟିସ୍ ମାରି ଦେଇଯାଇଥିଲେ ଯେ ଏଇ ଡେଟ୍ଟା ଦେଖିକି ଯିବେ ସେଠିକି। ଆମର କିଛି ଡେଟ୍ ଫେଟ୍ ଚେଞ୍ଜ ହେଇନି। ଆପଣ କ'ଣ ପାଇଁ ଗ୍ରାମ ସଭାକୁ ଗଲେନି? ଆମେ ପରା ସେଇଦିନ ସମସ୍ତଙ୍କୁ ଡକେଇଥିଲେ, ସେଇଟା ସବୁ କ୍ଲିୟର ହେଇଥାନ୍ତା। ଓ ଶୁଣନ୍ତୁ, ଏବେ ଚଲନ୍ତୁ, ଆମର ଗ୍ରାମ ସଭା ତ ସରିଗଲା। ଗ୍ରାମ ସଭା ସରିଲା ପରେ ଯେହେତୁ ଚାଉଳ ଦିଆ ହଉଥିଲାନି, ତ କାଲିଠୁ ଷ୍ଟାର୍ଟିଂ ହେଇଛି ଚାଉଳ ଦିଆ ଆମର ତଟାପଡ଼ା ଜିପିରେ। ତ ଆପଣ ଆଜି ଚଲନ୍ତୁ, କାହିଁକି ଚାଉଳ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି, ଆମେ କଥା ହେବା। ତାପରେ ଆପଣଙ୍କର ଚାଉଳ, ମୁଁ ପିଓ ସାର୍ଙ୍କ ସହିତ କଥା ହେଇଛି, କହିଲେ ହଁ, ସେ ତ ଚାଉଳ ପାଇପାରିବେ, କାହିଁ ପାଇପାରିବେନି, ଆପଣ ପରା ଯାଆନ୍ତୁନି, ସେମାନେ ଖବର ଦିଅନ୍ତି।
କିଏ?
ମୋତେ କହିଲେ।
ମୁଁ ଯାଇଥିଲି, 4-5 ଥର ଯାଇଛି। ସିଏ ମ୍ୟାଡ଼ାମ ମୋତେ ମନା କରିଛି, କହୁଛି ତୋତେ ଯାହା ଦିଆଯିବନି।
ହଉ, ଠିକ୍ ଅଛି, ଆପଣ ଚଲନ୍ତୁ ଆମ ସାଙ୍ଗର ପଞ୍ଚାୟତ ଅଫିସ, ତାପରେ ସେଠି ଚାଉଳ ଦଉଛନ୍ତି କି ନ ଦଉଛନ୍ତି ଆମେ ସବୁ ଦେଖିବା, ଜାଣି କ'ଣ ହେଇଛି କ'ଣ ନାହିଁ ସବୁ ବୁଝିବା। ସେଥିପାଇଁ ଆମେ ଆଉ ଥରେ ଡବଲ ଆସିଲେ ଆପଣଙ୍କ ପାଇଁ ଖାଲି।
ଠିକ୍ ଅଛି, ଯିବା।
ବୁଝିପାରିଲେ? ଆପଣ ରେଡି ହୁଅନ୍ତୁ, ସବୁ ବୁରା ବସ୍ତା ଚାଉଳ ସବୁ କାର୍ଡ ଧରିକିନା ଚଲନ୍ତୁ, ହେଲା?
ଆଜ୍ଞା।
ହଁ, ଏଟା ଥାଉ, ନେଇକି ଯିବା।
ହଁ।
ମ୍ୟାଡ଼ାମ ନମସ୍କାର, ଆସୁଛନ୍ତି ସେ ବେନିଫିସିଆରୀ। ଆସନ୍ତୁ, ଏଠିକି ଆସନ୍ତୁ। ତାଙ୍କର ତ ସେଟା ଖାତାରେ ତ ତାଙ୍କର ନେଇକି ପଞ୍ଚାୟତ ସେଟା ଆଣିନାହାନ୍ତି ଆପଣ?
କାର୍ଡ।
ସେପଟକୁ ଯାଆନ୍ତୁ ମ୍ୟାଡ଼ାମ। କାହାକୁ ଦେଇଥିଲେ କି ଏଠି? କିଏ ଥିଲେ ସେଟା?
ମ୍ୟାଡ଼ାମ।
କିଏ ମ୍ୟାଡ଼ାମ?
ଏଇଠି ଦିଆହେଇଛି, ତାପରେ ମୋତେ ଦେଲେନି ପରା, କହିଲେ ସିଏ ଛୋଟ ଆସୁ ତାପରେ।
ଛୋଟୁ କିଏ କଣ୍ଟ୍ରାକ୍ଟର?
ଇଏ କଥା ହଉଥିଲା।
ହଁ ଆଜ୍ଞା, ତାହେଲେ ଆପଣଙ୍କୁ ଡକେଇଥିଲେ? ଆପଣଙ୍କ ଚାଉଳ କେତେ ମାସ ହେଲାଣି ତଥାପି ବନ୍ଦ ହେଇଛି କହିପାରିବେ?
ବର୍ଷେ।
ବର୍ଷେ। ଶୁଣନ୍ତୁ, ତାକୁ ଟିକେ ଇସ୍ୟୁ କରିବେ ହେଲା ଯେ ବର୍ଷେ ବନ୍ଦ ହେଲାଣି, ତାପରେ ଆପଣ କେତେ ଥର ଆସୁଛନ୍ତି ପଞ୍ଚାୟତ? ଧରାଯାଉ ଥରେ ଆସିଲେ ଦେଲେନି।
ପାଞ୍ଚ ଥର ଆସିଥିଲେ, ମୁଁ ଥରେ ତିନି ଥର ଆସିଥିଲି, ମୋ ବୋଉ ଆସିଥିଲା 2 ଥର। ହଁ, ତୁମେ ପରା ମନା କରିଦେଲ। ଦିନେ ଆସିଥିଲେ, ତାପରେ କହିଲ ଛୋଟ ଆସୁ।
ନା, ଶୁଣନ୍ତୁ, ଯେତେବେଳେ ସେ ଟିକେ କହିଲେ
ହଁ, ଆମଟା ସାରି ଦେଇକି ତୁମ ଲଞ୍ଚ ପରେ ଯାହା କରିବେ।
ଆଜ୍ଞା, ଲଞ୍ଚ ପରେ।
ହଁ, ମଝିରେ ଡିଷ୍ଟର୍ବ ନାହିଁ। ଏଠି ଆମେ ବି ଜଗିଛେ, ଆମେ କି ପାଇଁ ଜଗିଛେ?
ନା, ଶୁଣନ୍ତୁ ଆପଣ।
ଏଠି ଆମେ ଜଗିଛେ କି ପାଇଁ? ଚାଉଳଟା ନେବା ନା ଏଠି ଖାଇବା?
ନା, ଶୁଣନ୍ତୁ।
ମୁଁ ଯାଇକି ଆଜି 2ଟାରେ ନେଇକି।
ନା, ଶୁଣନ୍ତୁ, ଆପଣ ଯେମିତି ଜଣେ ମାନେ ଆପଣଙ୍କ ସରକାରଙ୍କ ସୁବିଧା ପାଉଛନ୍ତି, ଏ ଜଣେ
ଏ ମଝିରେ କରିବେନି ଆପଣ, ଲଞ୍ଚ ପରେ ଗୋଟେ ଘଣ୍ଟା ଟାଇମ୍ ମିଳୁଛି, ସେଇଟା ଏ କଥା ଆମେ ବୁଝା
ଏ ବେନିଫିସିଆରୀ ଜଣେ ବର୍ଷେ ହେଲାଣି ଚାଉଳ ପାଉନାହାନ୍ତି। ତାଙ୍କର ତ ସୁବିଧା ଅସୁବିଧା ଅଛି ନା, ଆପଣ ତ ସମସ୍ତଙ୍କୁ ବୁଝିବେ ନା।
ବୁଝିବେ ଯେ ଏଇଟା ଦିଆ ଚାଲିଛି ନା। ତା ବୋଲି କି ଏଠି 100 ଜଣକୁ ଜଣଙ୍କ ପାଇଁ 100 ଜଣକୁ ଖାତା ବନ୍ଦ କରିଦେବେ? 2 ମିନିଟ୍ କେତେ କଣ ଅଛି ଜାଣିଛନ୍ତି?
ତ ଯାଇନି।
ଆମର ଖାତା ଆଗେ।
ଏବେ 4 ମାସର ଚାଉଳ ଏବେଠୁ ଷ୍ଟାର୍ଟ ହେଲା, ଆପଣ ଚାଉଳ 4 ମାସର ଚାଉଳ ପାଇବେ, ବୁଝିପାରିଲେ? ତାପରେ ନେକ୍ସଟ ମାସ ଟାଇମ୍ ଟୁ ଟାଇମ୍ ଆସି ଚାଉଳ ନେବେ, ବୁଝିପାରିଲେ? ଆପଣ ବି ଆସିନାହାନ୍ତି କହୁଛନ୍ତି, ଚାଉଳରେ ଆପଣ ଚାଉଳ ପାଇନାହାନ୍ତି।
ଚାଉଳ କେହି ବନ୍ଦ କରିବେ, ଆମେ ମନା କରିଥିଲୁ ବନ୍ଦ କରିଦେବ, ସେଠି ତ
ସେମାନେ
ଏଇ ତ ଆପଣ ସେ ସରପଞ୍ଚ
ତୁମେ ଦେଇକି ବାହାରୁଥିଲ, ସେମାନେ ଦବୁନି।
ସେମାନେ କି ପାଇଁ ବନ୍ଦ କଲେ?
ବୁଝିକି କରିବା କଥା ନା କଣ? ସେଟା କରିବା କଥା।
ଆଜ୍ଞା। ନା ନା, ସେଟା ସୁନାରାମ ନା ଲୋକ।
ଖାତା ବି ତ ନାହିଁ, ଗୋଟେ ଖାତା ପୁଣି କରିବ, ଏମିତି ଇଏ ଖାତା ହେଲେ ବି କରିବ।
ସେ ଖାତା ଗୋଟେ କିଣିକି ଆଣିବେ, ହେଲା?
କରିକି
ଦେଲେ ଆପଣଙ୍କୁ ଇସ୍ୟୁ କରାଯିବ।
ତମେ ଚାଉଳ ନେବା ଜିନିଷ, ଚାଉଳ ପାଖକୁ ଟୋଟାଲ ଆସିବନି ସେ।
ଆଉ ଦିଅନ୍ତୁ, ଭଲସେ ଦିଅନ୍ତୁ ସେମାନେ। ହେଲା ତ?
ଆଉ କିଏ ଆସିଛନ୍ତି?
ନା।
ଆପଣ ସ୍ତ୍ରୀ ତ କାମ କରୁଛନ୍ତି।
ସେ ବାବା।
ଆଗେଇକି ଆଉ ଥରେ।
ଆଉ ଗୋଟେ ଆଉ ଗୋଟେ ଘଣ୍ଟା।
ଭଲ କି ଚାହାଁ, ଇଆଡ଼କୁ ଭଲ କି ଚାହାଁ।
ହେଇଛି ନା? ହଁ, ଆଉ ଗୋଟେ କଥା ମୁଁ କ୍ଲିୟର ହେଇତେ ଚାହୁଁଛି, ସେ ଯେ ବର୍ଷେ ହେଲାଣି ତାଙ୍କ ଚାଉଳଟା ମାନେ କ'ଣ ରିଟର୍ନ, ମାନେ କେମିତି କ'ଣ ସବୁ ତାଙ୍କୁ କହୁଛୁ?
ମାନେ ମେସିନ୍ ଯିଏ ଯେ ମାସ ଚାଉଳ ନ ନେଲେ, ମାନେ ସେ ମାସ ଆଗ ମାସ ଷ୍ଟକ୍ ପଡ଼ିବ।
ହଁ, କିନ୍ତୁ ତାଙ୍କ ମାନେ ଆମର ସେଲ୍ ରେଜିଷ୍ଟର ତାଙ୍କ ନାଁରେ ଚାଉଳଟା ଆସୁଛୁ, କିନ୍ତୁ ଚାଉଳ କେହି ନଉନାହାନ୍ତି।
ଉଠଉନାହାନ୍ତି କି କେହି ନେଉନାହାନ୍ତି, କିନ୍ତୁ ଆଖି ନଦେଲେ ଚାଉଳ ବାହାରିବ।
ଆଚ୍ଛା, ହଁ, ତ ସେଟା ଷ୍ଟକ୍ ହେଇକି ରିଟର୍ନ ହେଇଯାଉଛି। ଆଚ୍ଛା, ଜାଣିପାରିଲେ?
ମୋବାଇଲ ନମ୍ବର କୁହନ୍ତୁ।
ଏବେଠୁ ନମ୍ବର ଗୋଟେ କୁହନ୍ତୁ।
ନମ୍ବର
ନାହିଁ।
ନା।
ଗ୍ରୁପ କରିଛନ୍ତି?
ଗ୍ରୁପ?
SH group?
ନା, ଗ୍ରୁପ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇଛ?
ସ୍ୱାସ୍ଥ୍ୟ କାର୍ଡ।
ଏ ଛୋଟ ଛୋଟ ଗ୍ରୀନ୍ କାର୍ଡ ମିଳୁଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ।
ହଁ, ସେଟା ତ ଅଛି।
ମାର 10 ମାର। କିନ୍ତୁ ଆଗ ଥରକୁ ଖାତା ନେଇକି ଆସିବ, ଖାତାରେ ଇସ୍ୟୁ କରା।
ଖାତା ନେଇକି ଆସିଲେ ଇସ୍ୟୁ କରାଯିବ, ବୁଝିପାରିଲେ? ଆରେ 4 ମାସର ଚାଉଳ 3 ମାସ, ମ୍ୟାଡ଼ାମ, କେତେ ମାସରେ ଦିଆହଉଛି?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ।
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ବୁଝିପାରିଲେ? ତାପରଠୁ ଚାଉଳ ଆସିକି ସବୁ ମାସକୁ ମାସ ଚାଉଳ ନେବେ।
ସେ ମନା କରୁଥିଲେ।
ଖାତା ଗୋଟେ ଆଣିବ, କାଲି ନେଇକି ଆଣିକି ଦବ ମତେ, ମୁଁ ଇସ୍ୟୁ କରିଦେବି।
ହଁ, ତୁମ ଘର
ତାଙ୍କର କେତେ ଜଣ ମେମ୍ବର? ତିନି ଜଣ ନା? 60 କିଲୋ ଏଇ।
କେତେ ଥାଏ କି?
ଆଜି ଓଜନ କରିବେ। 50। ଆଉ 10 କିଲୋ ଆଣିଦେବେ, ହେଲା?
ହଁ, କାଲି।
ଆମେ ଆଉ ଥରେ ଡ୍ୟୁଟି ଆଇଲା ବେଳକୁ ଖାତା ଦେଖିବା।
କାଲି ସକାଳେ ମୁଁ ନେଇ ଆସିବି, ଆଜି ସକାଳେ କରିଦେବି।
ହେଲାଣି ଆପଣ ଚାଉଳ ପାଇପାରୁଥିଲେନି, ସାମାଜିକ ସମୀକ୍ଷା ହବା ଦ୍ୱାରା ଆଜି ଆପଣ କଣ ଚାଉଳ ପାଇଲେ? ପାଇଲେ ତ ଚାଉଳ? ଆପଣ କହୁନାହାନ୍ତି ଆପଣ ଚାଉଳ ପାଇଲେ, ଆପଣ କହିବେ ନା।
ଚାଉଳ ଚାଉଳ ପାଇଲେ।
ହଁ, ଆମେ ସାମାଜିକ ସମୀକ୍ଷା କରିବା ଦିନ ଆମେ ଯାଇଥିଲୁ, ଆପଣଙ୍କୁ ବାର ବାର କରି ଆସିଥିଲୁ ଯେ ଗ୍ରାମ ସଭାକୁ ଯିବେ, ଆପଣ ଗ୍ରାମ ସଭାକୁ ଆସିଲେନି। ସେଇଦିନ ଆସିଥିଲେ ବି ଆମେ ମ୍ୟାଡ଼ାମଙ୍କ ସହିତ, ଇଏ ହେଲେ ଯୋଗାଣ ସହାୟକ ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଯୋଗାଣ ସହାୟକ ଅଛନ୍ତି, ଏଠିକି ଆସନ୍ତୁ। ବୁଝିପାରିଲେ ତ? ମ୍ୟାଡ଼ାମ କହୁଛନ୍ତି ଆପଣଙ୍କୁ ମାନେ କ'ଣ ଡକେଇଥିଲେ ଯେ ଚାଉଳ କ'ଣ ପାଇଁ ଆମକୁ ଦିଆ ହଉନି, ଆପଣ ଆସିନାହାନ୍ତି କହୁଛନ୍ତି। ଆପଣ ଯିଏ ମନା କରୁଛନ୍ତି ସେ ଘର କ'ଣ ପାଇଁ କମ୍ପ୍ଲିଟ୍ ହେଲାଣି, ସେ କଣ୍ଟ୍ରାକ୍ଟର କିଏ, ଆମେ ଏତେ କଥା ଜାଣିନୁ। ସରକାର ଯେହେତୁ ଆପଣମାନଙ୍କୁ ଦାନା ଦଉଛନ୍ତି, ସେ ଦାନା ପାଣି କେହି ମାରିପାରିବେନି, ବୁଝିପାରିଲେ ନା? ସେଟା ଚାଉଳ ପାଇବାରେ ଆପଣ ହକଦାର, ଯେହେତୁ ଚାଉଳ ଯେ ଆପଣଙ୍କର କାର୍ଡ଼ ଅଛି, ସବୁ କିଛି ଆପଣ ଚାଉଳ ପାଇବାର ଯେହେତୁ ଆପଣ ହକଦାର ଅଛନ୍ତି, ତ ଚାଉଳ ପାଇପାରିବେ। କାଟି ଦେଇଛନ୍ତି କ'ଣ ପାଇଁ, ଆମେ କିଏ କିସ ଆମେ ସେ କଥା ଜାଣିନେ। ତ ଆପଣ ହଁ, ତ କାର୍ଡ କଟିନି, ଆପଣଙ୍କ ଚାଉଳ ଆସୁଛି, ରିଟର୍ନ ହେଇଯାଇଛି। ଆପଣମାନେ ଚାଉଳ କେହି ନେଇନାହାନ୍ତି, ଫିଙ୍ଗର ପ୍ରିଣ୍ଟ ନଦେଲେ ଚାଉଳ ଉଠିବନି, ବୁଝିପାରିଲେ ନା? ତ ସେ ଠିକ୍ ଅଛି। ତ ଯୋଗାଣ ସହାୟିକା ମ୍ୟାଡ଼ାମଙ୍କ କହିବା କଥା ଯେ ଆପଣଙ୍କୁ ଖବର ଦେଇଛନ୍ତି, ଆପଣ ଆସିନାହାନ୍ତି। ହଁ, ସେ ଯାହା ହେବା କଥା ହେଇଯାଇଛି, କିନ୍ତୁ ଏବେଠୁ ଆପଣ ଟାଇମଲି, ମାନେ ମାସ ପୂର୍ବେ ଯେମିତି ଚାଉଳ ଦେବା କଥା, ମାସ ତ ନୁହେଁ, 4 ମାସରେ ଦେଇଯାଇଛି।
ଆସିବା।
ପୁଣି ଯେବେ ଚାଉଳ ଦିଆଯିବ, ଆସିକି ଠିକ୍ ଟାଇମରେ ଚାଉଳ ନେବେ।
ଖବର ତ ପହଞ୍ଚୁଛୁ, ଆମେ ତ ଆସିପାରିବୁ।
ହଁ, ବାସ୍, ଚାଉଳ ଆସିକି ନେବେ। ଆଉ ପିଓ ସାର୍ଙ୍କ ସହିତ ବି ମୁଁ କଥା ହେଇଥିଲି, ସେ କହିଲେ ମୋତେ ବି ଆସି ଦେଖା କରିବା କଥା, କହିଲେ ଆମେ ଚାଉଳ ଦେଇଥାନ୍ତୁ, ଚାଉଳ କାହିଁକି ଦେବାନି? ତ ସେ ତାଙ୍କର କହିଲେ ହଉ, ଯାହା ହେଇଯାଇଛି ହେଇଯାଇଛି। ଏବେ ଆପଣ ସାମାଜିକ ସମୀକ୍ଷା ହେବା ଦ୍ୱାରା ଚାଉଳ ପାଇପାରିଲେ ତ ନା କେମିତି? ଆପଣ କହୁନାହାନ୍ତି ଟିକେ।
ହଁ, ସେ
ଆପଣ କହିବା ଦରକାର ନା।
ଛାତି ଶୁଖି ଯାଉଛି, ତା ଥରି ଯାଉଛି।
ଖୁସି କଥା ନା, ଆରେ ସେ ବର୍ଷ ହେଲାଣି ଚାଉଳ ପାଇନାହାନ୍ତି, ବୁଝିପାରିଲେ ନା?
କାଲି ଶୁଣନ୍ତୁ, କାଲି କହିକି ପଠେଇଲେ।
ଶୁଣିକି ଟିକେ ଥରି ଯାଉଛି।
ଆଉ କହିଲେ ଯେ ଯିବୁ ଚାଉଳ ଆଣିବୁ। କିଏ କହିଛି ମୁଁ ସେଇଟା ଜାଣିନି। ଯାଇକି ମୋତେ କହିଲେ ଯେ ଆମ ଗାଁ ଯିବୁ, ପଞ୍ଚାୟତ ଅଫିସକୁ ଚାଉଳ ନିଆଯିବ, ମ୍ୟାଡ଼ାମ କହିଛନ୍ତି।
ଆଚ୍ଛା ଆଚ୍ଛା
ତାପରେ ମୁଁ କହୁଛି କିଏ କହିଲା? ମୋତେ ତ ମନା କରିଥିଲେ, ମୁଁ ଯିବିନି। କହୁଛି ନାଇଁ, ନିହାତି ଯାଇକି।
ଆଚ୍ଛା, ଠିକ ଅଛି। ଦେଖନ୍ତୁ, ଆପଣଙ୍କ ପାଇଁ ଆମର ଗ୍ରାମ ସଭା ସରିଲାଣି କେବେଠୁ। ଆପଣଙ୍କ ପାଇଁ ପୁଣି ଆମେ ଆଜି ସାମାଜିକ ସମୀକ୍ଷା ଟିମ୍ ଆସିଅଛୁ ଏଠିକି ଯେ ଗ୍ରାମ ସାମାଜିକ ସମୀକ୍ଷାର ଆଜି ଗ୍ରାମ ସଭା ହେଲା। ଆପଣ କହିଲେ ଗ୍ରାମ ସଭାକୁ ଆସିବା ପାଇଁ କହିଥିଲେ, କହିଲେ କ'ଣ ଡେଟ୍ ଚେଞ୍ଜ ହେଇଛି, କିଏ କ'ଣ କହିଦେଇଛନ୍ତି। ମାନେ ସାମାଜିକ ସମୀକ୍ଷାର ଗ୍ରାମ ସଭା ଡେଟ୍ ଚେଞ୍ଜ ହୁଏନି, ବୁଝିପାରିଲେ? ଯେ ଡେଟ୍ର ଗ୍ରାମ ସଭା ଥିବ ମାନେ ସେଇ ଡେଟ୍ର ଆମେ ଗ୍ରାମ ସଭା କରୁ। ଆଉ ଆପଣମାନଙ୍କ କହିଲା ସତ୍ତ୍ୱେ ବି ଆପଣ ଆସିନାହାନ୍ତି, କିଏ କ'ଣ କିଛି ଶୁଣିଛନ୍ତି ଆମେ ଜାଣିନୁ। ତ ସାମାଜିକ ସମୀକ୍ଷା ହେବା ଦ୍ୱାରା ଆପଣ ଚାଉଳ ବି ପାଇଲେ ଏବେ।
ଖୁସି ନା?
ହଁ, ଖୁସି ତ ଲାଗିବ।
ହଁ, ଠିକ ଅଛି।
ବର୍ଷେ ପରେ ପାଇଲେ ଆଉ।
ବର୍ଷେ ପରେ ପାଇଲେ ନା? ହଁ, ଠିକ ଅଛି। ଟାଇମଲି ମକର ଟାଇମରେ ଚାଉଳ ପାଇ।